ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମଙ୍ଗଳା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଯାତ୍ରା ଶ୍ରଦ୍ଧାଞ୍ଜଳିର ଆଜି ନାଟକ ଚିଲିକା ବିଧାରପୁର, ବାଲୁଗାଁ ଚିଲିକା ବିଧାରପୁରରେ ବର୍ତ୍ତମାନ ବଡ଼କୁଳି ପାଖ ଏ ବିଧାରପୁର। ବର୍ତ୍ତମାନ ଆସିଛୁ, ଆମେ ଆସିଛୁ ଆଉ ଯାତ୍ରା ଶ୍ରଦ୍ଧାଞ୍ଜଳି ଯେତେବେଳେ ଆସିଛି ଆମ ଯାତ୍ରା ପାର୍ଟି, ମାଲିକର ଦୁଇଟା ପାର୍ଟି, ତେଣୁ ଆଉ ଗୋଟେ ପାର୍ଟି ଯେତେବେଳେ ଆସିଛି, ଆମେ ଆସିଛୁ କିଛି ଆଜି ଯାତ୍ରା ଝଲକ କିଛି ଦେଖେଇବି ଲୋକଙ୍କୁ, ଆଉ କିଛି ନିଶ୍ଚୟ ଦେଖିବି, କିଛି ଶିଖିବି। ମୁଁ ଆସିଛି ଏଇଟା ମା ଭୂଇଁଆ ଦେବୀଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ପେଣ୍ଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ରଘୁନାଥ ବସିଛନ୍ତି, ଦରବାର ଉପରେ ବସିଛନ୍ତି। ଗୋଟେ ପେଣ୍ଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଯାତ୍ରା ଶ୍ରଦ୍ଧାଞ୍ଜଳି କଳାକାରମାନେ ଏମାନେ ହେଉଛନ୍ତି। ପ୍ରଥମରେ ଯାତ୍ରା ଶ୍ରଦ୍ଧାଞ୍ଜଳିର ମ୍ୟାନେଜର ଯିଏକି ରୋହିତ ବାବୁ ଅଛନ୍ତି, ଆଉ ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ କ'ଣ କହିବେ ଓଡ଼ିଶାର ଗଣିତ ଦର୍ଶକଙ୍କୁ। ସେ ବର୍ତ୍ତମାନ ସତ୍ୟବାବୁଙ୍କର ସାନ ଭାଇ, ଆପଣମାନେ ଜାଣିଥିବେ ସତ୍ୟବାବୁ ମ୍ୟାନେଜର ତାଙ୍କ ସାନ ଭାଇ ରୋହିତ ବାବୁ, ତାଙ୍କର କିଛି ପ୍ରତିକ୍ରିୟା ନେବା, ଆଉ କ'ଣ କହିବ?
ସବୁ ଭାଇଙ୍କୁ ମୋର ନମସ୍କାର। ଆଉ ମୁଁ ଏଇ ଯାତ୍ରା ଶ୍ରଦ୍ଧାଞ୍ଜଳିର ମ୍ୟାନେଜମେଣ୍ଟ କରୁଛି, ଆଉ ଭାଇ ତ ହେଡ଼୍ ମ୍ୟାନେଜର, ଆଉ ମୁଁ ଏଇ ଟିକେ ବୁଝାବୁଝି କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆମର ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ଯୋଗାଯୋଗ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଭଲ ଲାଗୁଥାଏ, ଏଇ ନମ୍ବରରେ ତାଙ୍କର ଯୋଗାଯୋଗ କରିପାରିବେ। ସେ ବି ଆମ ନିଜ ଲୋକ, ପର ଲୋକ ନୁହଁ, ବୁଝିଲେ କି? ଆଉ ଆପଣଙ୍କୁ ମୁଁ ଆଉ କ'ଣ କହିବି? ଏପଟେ ଅଛନ୍ତି ସାଇଡ଼୍ରେ ଆମର ବାନା ଭାଇ, ସେ ବର୍ତ୍ତମାନକୁ ଡ୍ରେସ୍ ପିନ୍ଧୁଛନ୍ତି। ବାନା ଭାଇ ଏ ବର୍ଷ ଆମ ପାଖରେ ରହିଲେ, ଆଉ ବି ତାକୁ ବି ଯୋଗାଯୋଗ କରେ। ତାଙ୍କ ଗୀତ ଫୀତ ତ ଆପଣ ଜାଣିଥିବେ ଭଲ ସବୁବେଳେ। ଏପଟେ ବି ଆମର ଏଇ ସୀତା ବି ଭଲ, ଜିନା ସୀତା ରହିଲେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋଗ୍ରାମ ଆପଣଙ୍କ ଉପରେ ନିର୍ଭର, ଆପଣଙ୍କୁ ଯଦି ଭଲ ଲାଗିପାରେ ଆମକୁ ଏଇ ନମ୍ବରରେ ଯୋଗାଯୋଗ
ଯୋଗାଯୋଗ କରିବେ ନିଶ୍ଚିତ ଭାବରେ। ଅଛନ୍ତି ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳି ସେ ବାନା ଭାଇ, ଆପଣମାନଙ୍କ ପ୍ରିୟ ଅତି ସେ ବାନା ଭାଇ ଅଛନ୍ତି। ଆଉ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ନିଶ୍ଚିତ ଭାବରେ ମୁଁ ଦେଖେଇବି ବାନା ଭାଇଙ୍କ କିଛି ପ୍ରତିକ୍ରିୟା ନେବା ଏ ଗ୍ରୀନ୍ ହଲ୍ ଭିତରେ ଆଉ କେମିତି ଅଛନ୍ତି। ଆଜି ବିଧାରପୁରରେ ଆମେ ଆସିଛୁ, ଚିଲିକା ପାଖ ବିଧାରପୁରରେ ଆମେ ଅଛୁ, ଆଉ ଯାତ୍ରା ଶ୍ରଦ୍ଧାଞ୍ଜଳି ଆସିଛି। ଆମେ ଆସିଛୁ ଟିକେ ଯାତ୍ରା ଦେଖିବା, ଆଉ ଯାତ୍ରା ଟିକେ ଦେଖିବା, କିଛି ଶିଖିବା, ଆଉ ସେଥିପାଇଁ ଆମେ ଆସିଛୁ। ହେଲେ ଆସିଛେ ଯେତେବେଳେ ଲୋକଙ୍କୁ କିଛି, ଆମ ଦର୍ଶକମାନଙ୍କୁ କିଛି ଯାତ୍ରା ଶ୍ରଦ୍ଧାଞ୍ଜଳିର କିଛି ଗୋଟେ ଝଲକ ଦେଖେଇବି। ଆରେ ସେମାନେ ଦେଖିବେ, ବାନା ଭାଇଙ୍କଠୁ କିଛି ପ୍ରତିକ୍ରିୟା ନେବା। ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ଆମ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଯିଏକି ସବୁଠାରୁ ଜଣେ ଭଲ ଆଗଧାଡ଼ିର ଜଣେ କଳାକାର ମନୋଜ ଭାଇ, ଆପଣମାନେ ଜାଣିଥିବେ କଣ୍ଡରା ସିଂହ ଦଣ୍ଡ ନୃତ୍ୟରେ ଯିଏକି ଶିବ ଭୂମିକାରେ ଅଭିନୟ କରୁଥିବା ସେ ମହାନ ବ୍ୟକ୍ତି ଆପଣମାନଙ୍କ ସମ୍ମୁଖରେ ଅଛନ୍ତି। ଆଉ ବର୍ତ୍ତମାନ ଝାମୁ ତ ସରିଛି, ଝାମୁରେ ଆପଣମାନେ ଦେଖିପାରୁଥିବେ କଣ୍ଡରା ସିଂହ ଦଣ୍ଡ ନୃତ୍ୟରେ ମନୋଜ ଭାଇଙ୍କି ଶିବ ଭୂମିକା, ଆପଣଙ୍କ ମାନେ ଜାଣିଥିବେ କେତେ ଉଚ୍ଚ କୋଟିର ସେମାନଙ୍କର। ଆଉ ତାପରେ ଏବେ ଆମ ଯାତ୍ରା ଶ୍ରଦ୍ଧାଞ୍ଜଳି ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭାଇଙ୍କ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ତ ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳି 2026-27 ପାଇଁ ମୁଁ ରହୁଛି। ତ ଆପଣମାନଙ୍କ ଭଲ ପାଇବା ଯେମିତି ଆଗରୁ ଦେଉଥିଲେ, ଏବେ ବି ସେମିତି ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଛୋଟ ବଡ଼ କଳାକାରମାନଙ୍କୁ ନେଇ ନୂତନ ନାଟକ ଗଠିତ ହେଉଛି। ବର୍ତ୍ତମାନ ଏ ବର୍ଷର ନାଟକ ବି ଖେଳାଯିବ, ଆପଣମାନଙ୍କୁ କୁହାଯିବ ରାବଣ ବଧ ଖେଳିବାକୁ ଯାଉଛି ଏ ବର୍ଷର ନାଟକ। ତ ଆପଣମାନଙ୍କ ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକ। ତ ଆପଣମାନଙ୍କ ଭଲ ପାଇବାରେ ଆମେ ଅପେକ୍ଷାରେ ରହିଲୁ। ତ କେହି ବି ବଡ଼ କଳାକାର ନୁହଁ, ସମସ୍ତେ ଛୋଟ କଳାକାର। ଆପଣମାନଙ୍କ ଭଲ ପାଇବା ପାଇଁ ନିଶ୍ଚିନ୍ତ ଆଗକୁ ଆଗକୁ ଯିବେ। ତ ଭଲ ପାଇବା ଦିଅନ୍ତୁ, ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ଯେମିତି ଯାତ୍ରା ତରଫରୁ ଭଲ ପାଇବା ଦେଇଛନ୍ତି, ତ ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ଏ ବର୍ଷ ଆଗକୁ ଆଗକୁ ନିଅନ୍ତୁ। ଆଉ ବହୁତ ଭଲ ଭଲ ଆକ୍ଟର ବି ଅଛନ୍ତି ଆମର, ଜାଣିଥିବେ ବାନା ଭାଇ, ଯିଏକି ଆମର ଭାଇରାଲ ରାମ, ଆମେ ବି ତାଙ୍କୁ ମାନୁଛୁ। ଅଗଣିତ ଦର୍ଶକ ବନ୍ଧୁମାନେ ବି, ଆପଣମାନେ ବି ଜାଣିଥିବେ ବାନା ଭାଇଙ୍କୁ। ତ ସିଏ ବି ଏଇ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳି ରହୁଛନ୍ତି। ତ ଭାଇ ନିଶ୍ଚିନ୍ତ ତାଙ୍କ ଚ୍ୟାନେଲ ମାଧ୍ୟମରେ ନମ୍ବର ଦେବେ, ଯୋଗାଯୋଗ କରନ୍ତୁ। ନୂତନ ନାଟକ ବହୁତ ଶୀଘ୍ର ଆପଣ ମାନଙ୍କ ପାଖକୁ ନେଇ ଆସୁଛୁ, ରାବଣ ବଧ। ତ ଆପଣମାନେ ଦେଖିବେ, ଭଲ ପାଇବା ବି ଦିଅନ୍ତୁ। ବାସ୍ ଏତିକି ଶେଷରେ କହିବି, ରହିଲି, ଜୟ ବାବା ଗଡ଼ିକେଶ୍ୱର।
ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟ ସେଇ ସନ୍ତୋଷ ଭାଇ, ଯିଏକି ବାବା ବାଙ୍କନିଧି ନାଟକର ଖଳନାୟକ ଥିଲେ, ରାବଣ ଭୂମିକା ଅଭିନୟ କରୁଥିଲେ। ସିଏ ଆଜି ଆମ ଗାଁର ପୁଅ, ମୋ ମାଟିର ପୁଅ, ଆଉ ସନ୍ତୋଷ ଭାଇ, ସିଏ ବି ଯାତ୍ରା ଶ୍ରଦ୍ଧାଞ୍ଜଳିରେ, ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଈଶ୍ୱରଙ୍କୁ କୋଟି କୋଟି ନମସ୍କାର। ବର୍ତ୍ତମାନ ଯାତ୍ରା ଶ୍ରଦ୍ଧାଞ୍ଜଳିକି ମୁଁ ଆସିଛି, ଆଉ ଥିଲି ସିନେମା ପାର୍ଟିରେ ଆପଣ ଥିଲି। ଆଉ ଶ୍ରଦ୍ଧାଞ୍ଜଳିରେ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍, ଏ ବର୍ଷ ବହୁତ ଭଲ ପ୍ରୋଗ୍ରାମ୍ ବି ଦେବ, ସେଇ ଆଶାରେ ଭରସା ନେଇକି ବି ମୁଁ ପାର୍ଟିକି ଆସିଛି।
ଆଉ ଭଲ ଭଲ ରୋଲାର ମେଳ ହେଇଛି। ଆମେ ଏ ବର୍ଷର ବହି ହେବ ରାବଣ ବଧ, ଆଉ ସେଥିରେ ଆପଣ ଅଭିନୟ ବି ମୋର ପଡ଼ିବ ସମ୍ଭାବନା ଅଛି। ଆଉ ବହୁତ ଆମ ରୋହିତ ଯେଉଁ ଆଶାରେ ମୁଁ ଆସିଛି, ରୋହିତ ସେଇଟା ପୂରଣ କରିବାକୁ ମୋର ବହୁତ ବହୁତ ଆଶା ଅଛି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ ନାଟକ ଭେଟିଦେବେ। ଏ ବର୍ଷର ନୂଆ ନାଟକ ରାବଣ ବଧ ଯାତ୍ରା ଶ୍ରଦ୍ଧାଞ୍ଜଳି ଆପଣ ନିଶ୍ଚୟ ଦେଖିବେ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଥାଏ, ନିଶ୍ଚିତ ଆମକୁ ପ୍ରୋଗ୍ରାମ ମିଳିବ।
ମୁଁ ଟିକେ ଲଗେଇଦେବି। ମୁଁ ପିନ୍ଧିବି।
ଆପଣମାନେ ଦେଖୁଛନ୍ତି, ଯାତ୍ରା ଶ୍ରଦ୍ଧାଞ୍ଜଳି ଗ୍ରୀନ୍ ହଲ୍ ଭିତରେ ମୁଁ ବର୍ତ୍ତମାନ ଅଛି। ମୁଁ ଦେଖୁଛି, କଳାକାରମାନଙ୍କୁ ଦେଖୁଛି କେମିତି ବର୍ତ୍ତମାନ ତାଙ୍କର ପେଣ୍ଟିଂ ଚାଲିଛି, ଡ୍ରେସ୍ ପିନ୍ଧା ଚାଲିଛି। ମୁଁ ଦେଖେଇ ଦେଉଛି ଟିକେ, ତାପରେ କିଛି ତାଙ୍କ ପ୍ରତିକ୍ରିୟା ନେବା। ଖାସ କରି ବାନା ଭାଇ ଆପଣଙ୍କ ସମ୍ମୁଖରେ ଅଛନ୍ତି, ଦେଖନ୍ତୁ। ଆମ ଯାତ୍ରା ଶ୍ରଦ୍ଧାଞ୍ଜଳି ହନୁମାନ, ତାଙ୍କର କିଛି ପ୍ରତିଜ୍ଞା ନେବା।
ଜୟ ବାବା ଗଡ଼ିକେଶ୍ୱର, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗଡ଼ିକେଶ୍ୱର, ଜୟ ଶ୍ରୀରାମ। ମୋ ନାଁ ରାହୁଲ। ମୁଁ ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳି ହନୁମାନ ଭୂମିକାରେ ରହିଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଭାଇକୁ ଚିହ୍ନିଥିବେ ଆପଣ। ଏ ବର୍ଷର ଆମର ସୁପରହିଟ୍ ନାଟକ ରାବଣ ବଧ ଆସୁଅଛି, ଆପଣ ଦେଖିବାକୁ ଭୁଲିବେନି। ଆଉ କଲ୍ ବୁକିଂ କରିବା ପାଇଁ ଚାହୁଁଥିଲେ ଭାଇଙ୍କ ଆଇଡ଼ିରେ ବୁକିଂ କରିବେ। କହିବୁ।
ମୋର କୋଟି ନମସ୍କାର। ବର୍ତ୍ତମାନ ଆଜି ତ ଦେବସ୍ନାନ ପୂର୍ଣ୍ଣିମା। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୋର ସର୍ବପ୍ରଥମେ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ ଆଉ ଲଘୁଜନମାନଙ୍କୁ ମୋର ସ୍ନେହ, ମମତା, ଆଶୀର୍ବାଦ, ଭଲ ପାଇବା। ତଥା ଆଜି ଦେବସ୍ନାନ ପୂର୍ଣ୍ଣିମା, ଯେଉଁକି 29/6/2026, ବାଣପୁର ବାଲୁଗାଁ, ବାଲୁଗାଁ ନିକଟସ୍ଥ ବିଧାରପୁର ମା ଭୂଇଁଙ୍କ ପୀଠରେ ବର୍ତ୍ତମାନ ଗ୍ରୀନ୍ ରୁମ୍ ହଲ୍ର କାର୍ଯ୍ୟ ଇଏ। ଆଉ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ସେ ଆମର ଏଇ ଅପଲୋଡ଼ଟି ଆପଣଙ୍କ ନିକଟରେ ପହଞ୍ଚିବ, ଯିଏକି ଚିଲିକାର କୂଳବର୍ତ୍ତୀ ମା ଭୂଇଁଙ୍କ ପୀଠରେ, ଆଉ ଯିଏକି ଜଗତନାଥ ଜଗନ୍ନାଥଙ୍କ ଯାତ୍ରା ବିଧାରପୁର ଗ୍ରାମର ବାସିନ୍ଦା ପାଳନ କରି ଆସୁଛନ୍ତି। ଆଉ ଯିଏକି ଯାତ୍ରା ଶ୍ରଦ୍ଧାଞ୍ଜଳି ବି ବର୍ତ୍ତମାନ ନିମନ୍ତ୍ରଣ ଥିଲା, ସେ ଯାତ୍ରା କରିବା ପାଇଁ ଆଜି ଯାତ୍ରା ବି ଜାରି ରଖିଛନ୍ତି। ବର୍ତ୍ତମାନ ସୀତା ମନ୍ଥରା ସିନ୍ ଜାରି ରହିଛି। ମୁଁ ଆପଣମାନେ ତ ଜାଣିଛନ୍ତି, ମୋର ପରିଚୟ ଜାଣିଛନ୍ତି। କିଛି ଦର୍ଶକ ବନ୍ଧୁମାନଙ୍କ ନିକଟରେ ବର୍ତ୍ତମାନ ମୋର ଫୋନ୍ ନମ୍ବରଟି ପହଞ୍ଚି ପାରିନାହିଁ ବହୁତ। ବର୍ତ୍ତମାନ ସେ ଅନ୍ୟମାନେ ମାଧ୍ୟମରେ ମଗେଇବା ମାଧ୍ୟମରେ ବର୍ତ୍ତମାନ ମୋ ନମ୍ବରଟି ପାଇପାରିଛନ୍ତି। ତଥାପି ମୁଁ ବି ମୋ ମୋବାଇଲ ନମ୍ବରଟି ବି ଆଉ ଥରେ ଚ୍ୟାନେଲ୍ ମାଧ୍ୟମରେ ଡାକି ଦେଉଛି, 9337949125। ଦୁର୍ଜ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ଆପଣମାନେ ବି ମୋର ପରିଚୟ ବା ମୋର ମୋବାଇଲ ନମ୍ବରଟା ପାଇପାରିବେ। ଆଉ ମୋର ପରିଚୟ ତ ବର୍ତ୍ତମାନ ମୋର ଅଗଣିତ ଦର୍ଶକ ମାନେ ଜାଣିଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ବର୍ତ୍ତମାନ ମୁଁ ବାବା ବାଲିଙ୍ଗେଶ୍ୱର ବାଳିକା ରାମନାଟ୍ୟ ସଂସଦରେ ଗତ ବର୍ଷ କାମ ଥିଲି। ବର୍ତ୍ତମାନ ଏ ବର୍ଷ ଏ 26 ଏବଂ 27ରେ ବର୍ତ୍ତମାନ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ପାଦ ଦେଇଛି। ଆଉ ଆଶା କରି କିନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁମାନେ ଯେମିତି ଯାତ୍ରା ତରଙ୍ଗ ଲୁଣିସାହି ବା ବାବା ଗଡ଼ିକେଶ୍ୱର ବାଳିକା ରାମ ନାଟ୍ୟ ସଂସଦ ବା ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଯେମିତି ମୋତେ ସ୍ନେହ, ମମତା, ଭଲ ପାଇବା ଦେଉଥିଲେ, ସେମିତି ଯାତ୍ରା ଶ୍ରଦ୍ଧାଞ୍ଜଳି ବା ତରଙ୍ଗ କିଛି ଫରକ ନାହିଁ। ଗୋଟେ ମାଲିକର ଦୁଇଟା ପାର୍ଟି ବର୍ତ୍ତମାନ ଦୁର୍ଜ ଭାଇ କହିଦେଇଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ସେମିତି ବର୍ତ୍ତମାନ କିଛି ନାହିଁ, ସେଇ କଳାକାର କିଛି ମାତ୍ର ଏପଟ ସେପଟ ହେଇକି ଅଛନ୍ତି। ଦୁଇଟା ଆଗ ପାର୍ଟି ବର୍ତ୍ତମାନ ଜାରି ରଖିଛନ୍ତି। ଏମିତି ମୁଁ ଅଗଣିତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଏମିତି ସ୍ନେହ, ମମତା, ଭଲ ପାଇବା ଦିଅନ୍ତୁ ଆଉ ଦୁର୍ଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣେ ଯିଏ ଅଛନ୍ତି ଆମର ଯାତ୍ରା ଶ୍ରଦ୍ଧାଞ୍ଜଳିର ସୀତା, ତାଙ୍କଠାରୁ କିଛି ପ୍ରତିଜ୍ଞା ନେବା।
ଆଉ
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଜିନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମର ଚିଲିକାରେ ପ୍ରୋଗ୍ରାମ ଚାଲିଛି। ଆଉ ଆଶା କରୁଛି ଯାତ୍ରା ଶ୍ରଦ୍ଧାଞ୍ଜଳି ପିଲାମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଦେବେ ଆଉ ମୋତେ ବି ଭଲ ପାଇବା ଦେବେ। ଆଉ 2026 27 ମୁଁ ଆସିଛି ଯାତ୍ରା ଶ୍ରଦ୍ଧାଞ୍ଜଳି।
ଯାହା ହଉ, ଲିଜାଙ୍କୁ କହି ପଚାରିବା, ଆଗରୁ କେଉଁ ପାର୍ଟିରେ ଅଭିନୟ କରିଥିଲେ?
ମୁଁ ଆଗରୁ କେନ୍ଦୁପଲ୍ଲୀ ପାର୍ଟିରେ ଥିଲି, ବାକି କଟକ କେନ୍ଦୁପଲ୍ଲୀ।
ହଁ, ନିଶ୍ଚିତ ଭାବରେ ଦେଖିଥିଲେ। ମୁଁ ବି ଆମେ ଆଗରୁ ବି ତାଙ୍କ ଭିଡ଼ିଓ ଦେଖିଛୁ, ଭଲ ଉଚ୍ଚକୋଟୀର ଭିଡ଼ିଓ ତାଙ୍କର ଅଭିନୟ। ଆଉ ତଥାପି ଯାତ୍ରା ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ବାବା ଗଡ଼ୀଶ୍ୱରଙ୍କ ଆଶୀର୍ବାଦରୁ ସେ ନିଶ୍ଚୟ ଏଠି ସୁନାମ ଅର୍ଜନ କରିବେ। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଦିଅନ୍ତୁ, ସେ ପୁଣି ଆଗକୁ ଆଗକୁ ଯାଆନ୍ତୁ, ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ଆଗକୁ ନିଅନ୍ତୁ। ଆପଣମାନେ ଦେଖୁଛନ୍ତି ଇଏ ଚିଲିକାର ଦୃଶ୍ୟ। ଆଉ ପାଖରେ ଚିଲିକା ରାତିରେ ଦେଖେଇ ପାରୁନି। ଆଉ ଚିଲିକା ପାଖରେ ଆମେ ଅଛୁ ବେଧାରପୁରରେ। ବେଧାରପୁର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଚ୍ୟାନେଲ୍, ମୋ ଚ୍ୟାନେଲ୍ ଭଲ ପାଉଥିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।